2 ଦିନ ତଳେ କେନ୍ଦ୍ର ବିଜେପି ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଜେପି ଇତିହାସରେ ଏଭଳି ପ୍ରଥମ ଥର ଦେଖିବାକୁ ମିଳିଛି ଯେ ନିର୍ବାଚନ ତାରିଖ ଘୋଷଣା ନ ହେବା ପୂର୍ବରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏହି ଦୁଇ ରାଜ୍ୟରେ ଏବେ ନୂଆ ରଣନୀତି ଧରି ମଇଦାନକୁ ଓହ୍ଲାଇଛି କେନ୍ଦ୍ର ବିଜେପି। ମୋଦି ଓ ନଡ୍ଡାଙ୍କ ସହିତ ଅମିତ ଶାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଦୁଇ ରାଜ୍ୟରେ ରଣନୀତିର କାର୍ଯ୍ୟାନ୍ୱୟନ କରାଯାଉଛି। ଦୁଇ ରାଜ୍ୟର ନିର୍ବାଚନ ମଣ୍ଡଳୀଗୁଡ଼ିକୁ ନେଇ ABC ନାଁରେ ଜୋନ୍ କରାଯାଇଛି। ନିର୍ବାଚନ ଜିତିଥିବା ଆସନ ଗୋଟିଏ କାଟାଗୋରୀରେ, ଅଳ୍ପ ବ୍ୟବଧାନରେ ହାରିଥିବା ଆସନ ଗୋଟିଏ କାଟାଗୋରୀରେ ଏବଂ ନିର୍ବାଚନରେ କେବେ ଜିତିନଥିବା ଆସନ ଗୋଟିଏ କାଟାଗୋରୀରେ ରଖି ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି। ବଡ଼ କଥା ହେଲା, ପ୍ରକାଶ ପାଇଥିବା ପ୍ରାର୍ଥୀ ତାଲିକାରେ ଛତିଶଗଡ଼ର ତିନି ତିନି ଥର ମୁଖ୍ୟମନ୍ତ୍ରୀ ରହିଥିବା ରମଣ ସିଂ ଓ ତାଙ୍କ ପୁଅ ଅଭିଷେକଙ୍କୁ ଟିକେଟ୍ ମିଳିନି। ଛତିଶଗଡ଼ର ପୂର୍ବତନ ଗୃହମନ୍ତ୍ରୀ ରାମସେବକ ପାଇକରାଙ୍କ ମଧ୍ୟ ପତ୍ତା କଟିଯାଇଛି ବୋଲି କୁହାଗଲାଣି। ଏପରିକି IAS OP ଚୌଧୁରୀଙ୍କ ନାଁ ବି ଏହି ତାଲିକାରେ ନଥିବାରୁ ସେ ବି ଟିକେଟରୁ ବଞ୍ଚିତ ବୋଲି ଏବେ ଏକ ରକମ ଚର୍ଚ୍ଚା ଚାଲିଛି। ସେପଟେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନାଁ ବି ଏହି ତାଲିକାରେ ନଥିବାରୁ ସେ ବି ଆଗକୁ ଆସୁଥିବା ବିଧାନସଭା ନିର୍ବାଚନରୁ ଆଉଟ୍ ହେବାର ସମ୍ଭାବନା ଅଧିକ ବୋଲି ଏବେ କୁହାଗଲାଣି। ତେବେ କେନ୍ଦ୍ର ବିଜେପିର ଏଭଳି ନୂଆ ରଣନୀତି ଦେଖି ଓଡ଼ିଶା ପଦ୍ମଦଳିଆଙ୍କ ପିଳେହି ପାଣି। ଆଗରୁ ଯେଉଁମାନେ ଟିଭିରେ ଟିକିଏ ମୁହଁ ଦେଖାଉଥିଲେ, ସେମାନେ ଯେଉଁ ଆସନରୁ ଚାହୁଁଥିଲେ ସେଠୁ ଟିକେଟ୍ ମିଳିଯାଉଥିଲା। ଲମ୍ବା ବ୍ୟବଧାନରେ ହାରିଥିବା ଅନେକ ନେତା ବି ଗୋଟିଏ ଆସନରୁ ଲଗାତାର ଭାବରେ ଟିକେଟ୍ ନେଉଥିଲେ। ଗତ 2019 ନିର୍ବାଚନରେ ଶୋଚନୀୟ ହାରିଥିବା ଅନେକ ବିଜେପି ନେତା ଆଗକୁ ଆସୁଥିବା 2024 ନିର୍ବାଚନରେ ବି ଟିକେଟ୍ ପାଇବେ ବୋଲି ଏକ ରକମ ନିଶ୍ଚିତ ହୋଇ ପ୍ରଚାର ପ୍ରସାରରେ ମାତି ଯାଇଥିଲେ। କିନ୍ତୁ ଛତିଶଗଡ଼ ଆଉ ଏମ୍ପିର ରଣନୀତି ଦେଖି ଏବେ ସେମାନଙ୍କୁ ଆଉ ରାତିରେ ନିଦ ହେଉନି। ନିଜ ନିଜ ଭିତରେ ଭାଳେଣି ପଡ଼ିଲାଣି ଯେ ଓଡ଼ିଶାରେ ବି ଆଉ ABCD ଖେଳ ଖେଳିବନି ତ କେନ୍ଦ୍ର ବିଜେପି, ନହେଲେ ସେମାନଙ୍କ ପଦ୍ମମୁଖ ଫୁଟିବା ଆଗରୁ ଝାଉଁଳି ପଡ଼ିବ। Bureau report, mobile news 24x7।